ନମସ୍କାର ଦର୍ଶକ ବନ୍ଧୁ, ଖବର ଆଜିର ତାରିଖ 1 ଅଗଷ୍ଟ 2024 ଗୁରୁବାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ରାଜ୍ୟରେ ଅଗଷ୍ଟ 2 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ସତର୍କ ସୂଚନା ଜାରି। ଚାଲନ୍ତୁ ଯିବା ଆମର ଦ୍ୱିତୀୟ ଖବରକୁ। ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ନୂଆ ଶୀତଳ ଭଣ୍ଡାର, କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ କହିଛନ୍ତି। ଯିବାକୁ ପଡ଼ିବନି ପଞ୍ଚାୟତ ଅଫିସ, ଘରେ ପହଞ୍ଚିବ ପିଡିଏସ୍ ଚାଉଳ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସରିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି, ନୂତନ ସ୍ଲାବରେ ହୋଇଛି 7 କୋଟି ଆବେଦନ। ସିଟିଇଟି ଫଳ ପ୍ରକାଶ କଲା ସିବିଏସ୍ଇ ସେଣ୍ଟ୍ରାଲ ଟେଟ୍। ଭୁବନେଶ୍ୱର, 5 ତାରିଖରେ ଅଗଷ୍ଟରେ ପିଜି ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ। 21ରୁ 24 ତାରିଖ ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଭୁବନେଶ୍ୱର, ବ୍ୟୟ ମଞ୍ଜୁରୀ ଗୃହୀତ, 20 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟସଭାରେ ନବୀନଙ୍କୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା। ସରକାରଙ୍କ ସ୍କାନରରେ ଏବେ ଭୂତ ରାସନ କାର୍ଡଧାରୀ, ବାଦ ପଡ଼ିବେ 16,27,932 ଜଣ। ଚାରୋଟି ଗେଟ୍ ବନ୍ଦ, 14ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଅଛି। ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର, ସ୍ୱଚ୍ଛତା ଓ ନିରପେକ୍ଷତା ପାଇଁ ଆଣି ଲାଗି ନିଆଯିବ ପଦକ୍ଷେପ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।